ସ୍ଥିତି ମଧ୍ୟରେ ଆସିଛି ଆଶ୍ୱସ୍ତିକର ଖବର। ମୁଣ୍ଡଳୀ ଠାରେ କମୁଛି ଜଳସ୍ତର। ସକାଳୁ ମୁଣ୍ଡଳୀ ଠାରେ 7 ଲକ୍ଷ 20 କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ଆଜି ରାତିରେ ପୁଣି ମହାନଦୀ ବୃଦ୍ଧି ପାଇବାର ଆଶଙ୍କା ରହିଛି। ଉପରମୁଣ୍ଡରେ ଲଗାଣ ବର୍ଷା ଫଳରେ ହୀରାକୁଦ ଜଳଭଣ୍ଡାର ଏବଂ ଜଳସ୍ତର ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ଗତକାଲି ପର୍ଯ୍ୟାୟକ୍ରମେ 20ଟି ଗେଟ୍ ଖୋଲାଯାଇଥିବା ବେଳେ ମୋଟ 22ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ପାଖାପାଖି 3 ଲକ୍ଷ କ୍ୟୁସେକ୍ ବନ୍ୟାଜଳ ନିଷ୍କାସନ କରାଯାଉଥିବା ବେଳେ ଏହା ମୁଣ୍ଡଳୀଠାରେ ପହଞ୍ଚିଲେ ମହାନଦୀର ଜଳସ୍ତର ଆହୁରି ଅଧିକ ହେବାର ଆଶଙ୍କା ରହିଛି। ମୁଣ୍ଡଳୀରେ ଜଳସ୍ତର କମୁଛି, କିନ୍ତୁ ଅନ୍ୟପଟେ ହୀରାକୁଦ ଜଳଭଣ୍ଡାରରୁ 22ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ପାଖାପାଖି 3 ଲକ୍ଷ କ୍ୟୁସେକ୍ ଜଳ ହୀରାକୁଦରୁ ନିଷ୍କାସିତ ହେଉଛି। ତେବେ ଏହା ମହାନଦୀରେ ପହଞ୍ଚିଲେ ପୁଣି ଥରେ ମହାନଦୀ ବୃଦ୍ଧି ପାଇବାର ଆଶଙ୍କା ରହିଛି। ଅନ୍ୟପଟେ ବନ୍ୟା ସ୍ଥିତି ମଧ୍ୟରେ ଆଶ୍ୱସ୍ତିକର ଖବର କିନ୍ତୁ ଆସୁଛି। ମୁଣ୍ଡଳୀରେ ଜଳସ୍ତର କମିଛି। ଜଳସ୍ତର ସକାଳୁ 7 ଲକ୍ଷ 20 କ୍ୟୁସେକ୍ରେ ପହଞ୍ଚିଛି। ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ତାପସ ଜେନା। ଅଧିକ ଆଲୋଚନା କରିବା। ତାପସ, ଯାହା କୁହାଯାଉଛି ଯେ ଆଶ୍ୱସ୍ତିକର ଖବର, କାରଣ ସାମୟିକ ପାଇଁ ବର୍ତ୍ତମାନ ଜଳସ୍ତର କମିଛି ମୁଣ୍ଡଳୀଠାରେ, କିନ୍ତୁ ଅନ୍ୟପଟେ କୁହାଯାଉଛି ଯେ ହୀରାକୁଦ ଜଳଭଣ୍ଡାରରୁ ଯେତେବେଳେ 3 ଲକ୍ଷ କ୍ୟୁସେକ୍ ଜଳ ଆସିବ, ପୁଣି ଥରେ ମଧ୍ୟ ଜଳର ମାତ୍ରା ବୃଦ୍ଧି ପାଇପାରେ। ତାପସ, ବର୍ତ୍ତମାନର ଅପଡେଟ୍ କ'ଣ?
କିନ୍ତୁ ସେମିତି ଯୋଉ ବନ୍ୟାର ଭୟ ମଧ୍ୟ ଯାଇନି। କାହିଁକି ନା ଏଥିପାଇଁ ଯେହେତୁ ହୀରାକୁଦ ଗତକାଲି 20ଟି ଗେଟ୍ ଖୋଲିଥିଲା ଏବଂ 22ଟି ଗେଟ୍ ଦେଇ ପାଖାପାଖି 4 ଲକ୍ଷ ବନ୍ୟା ପାଣି ନିଷ୍କାସିତ ହେଉଛି ଏବଂ ଯାହା ପୁଣି ଆଜି ସନ୍ଧ୍ୟାରେ ମୁଣ୍ଡଳୀଠାରେ ପହଞ୍ଚିବ। ହେଲେ ସେତେବେଳେ ମଧ୍ୟ ପୁଣି ମହାନଦୀର ଜଳସ୍ତର ବୃଦ୍ଧି ପାଇବା ନେଇ ଆଶଙ୍କା ରହିଛି। ତେବେ ମୁଁ ରହିଛି ବାଙ୍କିର ଯୋଉ ବିଲିପଡା ତଳସାହିରେ ରହିଛି। ଚିତ୍ର ଦେଖିପାରୁଥିବେ, ଏ ସମ୍ପୂର୍ଣ୍ଣ ଭାବରେ ଗାଁ ଦାଣ୍ଡର ଚିତ୍ର। ଆମେ ସେଇ ଗାଁ ଦାଣ୍ଡରେ ରହିଛୁ ଏବଂ ଅନେକ ଘରେ ମଧ୍ୟ ପାଣି ପଶିଛି। ଇଏ ଚିତ୍ର ଦେଖିପାରୁଥିବେ, ଚିତ୍ର ସିଧାସଳଖ ଭାବରେ ଗାଁ ଭିତରେ ଆମେ ରହିଛୁ। ମାଉସୀ, କଣ କେତେ ଦିନର ପାଣି ଆସିଲାଣି? ଆଚ୍ଛା। ଆଚ୍ଛା, ପାଣି ଛାଡୁଛି ନା ନାଇଁ?
ଏଇନେ ଟିକେ କଣ ଛାଡ଼ିଦେଲା, କହୁଛି ଆହୁରି ମହାନଦୀ ପାଣି ଏଇନେ ଆସିବ।
ହଁ, ଡର ଲାଗୁଛି?
ଡର ଲାଗୁଛି। କାହିଁ ସାପ, ହଁ, ମୋ ସାପ ପୁଅ।
ହଁ।
ଅଳ୍ପ ସାପ।
ଆଚ୍ଛା।
ଆଉ ସବୁ ସାପ ରାତି ଯାକ ଖାଲି ବହୁଛି।
ଆଚ୍ଛା। ହଁ, ଅଲୌକିକ ଶୁଣୁଥିଲେ ତାଙ୍କର ଯୋଉଭଳି ଭାବରେ ବନ୍ୟା ଆସିଲେ କିଭଳି ଦୁର୍ଦ୍ଦଶା ଦେଖାଯାଇଥାଏ। ତେବେ ଆଉ କିଛି ଭାବୁଛି, ତମ ଘରେ ମଧ୍ୟ ପାଣି ପଶିଛି, କେତେ ଦିନ ହେଲା ପଶିଲାଣି?
ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଛୁ ତାପସ, ସେ ଲୋକଙ୍କ ଘରେ ପାଣି ପଶିଛି। ଯଦିଓ ମୁଣ୍ଡଳୀରେ ଜଳସ୍ତର କମିଛି, ଲୋକଙ୍କ ଘରେ ପାଣି ପଶିଛି, ଦୁର୍ଦ୍ଦଶା ବଢ଼ିଛି, ଯାହା ସେମାନେ ପ୍ରତିକ୍ରିୟା ରଖୁଛନ୍ତି। ଆଜି ରାତିରେ ପୁଣି ମହାନଦୀର ଜଳସ୍ତର ବୃଦ୍ଧି ପାଇବାର ଆଶଙ୍କା ରହୁଛି। ତେଣୁ ଏହା ବନ୍ୟା ପରିସ୍ଥିତି ମଧ୍ୟରେ ଯଦିଓ ସାମୟିକ ଭାବରେ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି, ପରବର୍ତ୍ତୀ ସମୟରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇପାରେ। ତେବେ ତାପସ, ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ, ପୁନର୍ବାର ଆମେ ଶୁଣିବା ଲୋକଙ୍କର କ'ଣ ରହୁଛି ପ୍ରତିକ୍ରିୟା, କେତେ ଦୁର୍ବିସହ ଅବସ୍ଥାରେ ସେମାନେ ଜୀବନ କାଟୁଛନ୍ତି।
ଦେଖନ୍ତୁ, ଯେଭଳି ଭାବରେ ତମର କେତେ ଦିନ ପାଣି ହେଲାଣି?
4 ଦିନ ହେଇଗଲାଣି, ପାଣି ପଶିଗଲାଣି ଘରେ।
ଆଚ୍ଛା, କେତେ କେତେ ଘର ବୁଡ଼ିଲାଣି ବର୍ତ୍ତମାନ?
ଘରେ ବର୍ତ୍ତମାନ ଆଣ୍ଠୁଏ ଆଣ୍ଠୁଏ ପାଣି ହେଇଯାଇଛି।
ଆଚ୍ଛା, କେମିତି କଣ ରହୁଛନ୍ତି ପୁଣି?
ସେମିତି ହଇରାଣ ହେଇକି ଉପରେ ଯାଇକି ଅଛୁ, ଆଉ ଜିନିଷ ପତ୍ର ପିଲା ଛୁଆ ଧରିକି ଆଉ।
ଆଚ୍ଛା, ସରକାର ସ୍ତର କି ଆସିଲେଣି କଣ?
ନାଇଁ, କାହିଁକି ଆସୁନାହାନ୍ତି କି କିଛି ରିଲିଫ ଫିଲିଫ କିଛି ସାହାଯ୍ୟ ନାହିଁ କି କିଛି ନାହିଁ।
ଅଲୌକିକ, ବର୍ତ୍ତମାନ ମୁଁ ଚିତ୍ର ଦେଖେଇବି, ଦେଖିପାରୁଥିବେ। ବର୍ତ୍ତମାନ ସେ ଘର ଭିତରକୁ ଯିବା, ଇଏ ଘର ଭିତର ଚିତ୍ର ମଧ୍ୟ ଟିକେ ଦେଖେଇବୁ ଆମେ। ଅଲୌକିକ, ଇଏ ଚିତ୍ର ସିଧାସଳଖ ଭାବରେ ଦେଖିପାରୁଥିବେ, ଚିତ୍ର ହିଁ ବୟାନ କରୁଛି ବର୍ତ୍ତମାନ ବନ୍ୟାର କିଭଳି ବିଭୀଷିକା ରହିଛି। ଇଏ ଘର ଭିତରର ଚିତ୍ର, ଇଏ କୌଣସି ପୋଖରୀ ବା ନଦୀର ନୁହେଁ। ଆପଣ ଚିତ୍ର ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଘରେ ବର୍ତ୍ତମାନ ମହାନଦୀର ବନ୍ୟା ପାଣି ପ୍ରବେଶ କରିଛି, ଫଳରେ ସମ୍ପୂର୍ଣ୍ଣ ଘର ଏବେ ଜଳମଗ୍ନ ହୋଇପଡିଛି। ଇଏ ତାଜା ଚିତ୍ର ଆମେ ଦେଖୁ, ଦେଖିପାରୁଥିବେ, ଘର ଭିତରେ ଲହଡି ମାରୁଛି ବନ୍ୟା ପାଣି ଏବଂ ଇଏ ଯୋଉ ଚିତ୍ର ସମ୍ପୂର୍ଣ୍ଣ ଭାବରେ ଏକ ଭିନ୍ନ ଚିତ୍ର ବୟାନ କରୁଛି। କାହିଁକିନା ଆପଣ ଜାଣିଥିବେ, ଘରେ ଯେତେବେଳେ ଏ ସଂଖ୍ୟାରେ ପାଣି ରହିଛି ଏବଂ ଲୋକମାନେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ ମଧ୍ୟ ଦୃଷ୍ଟିରେ ରଖାଯାଇପାରିଥିବ। କିନ୍ତୁ ବର୍ତ୍ତମାନ ଯେହେତୁ କୁହାଯାଉଛି ଯୋଉ ଯାହା ଘରେ ସବୁ ପାଣି ପଶିଛି, ସେମାନଙ୍କର ଯାହା ବି ପ୍ରତିକ୍ରିୟା ରହିଛି ଯେ ବର୍ତ୍ତମାନ ଦେଖିପାରୁଥିବେ ମହାନଦୀର ଜଳସ୍ତର କମିଥିଲେ ମଧ୍ୟ ଏବେ ବି ମଧ୍ୟ ବନ୍ୟାର ପ୍ରକୋପ, ଯୋଉ ରଣ ନଦୀର ପ୍ରକୋପ କମିନି। ମାଉସୀ, ଆଉ କଣ କଣ ସବୁ ରହିଛି? ଇଏ ପାଣି ମାଡ଼ିଲେ ଆଉ କଣ କଣ ସବୁ ବୁଡିବ?
ଆଉ ସବୁ ବୁଡିଯିବ, ଆଉ ଟିକିଏ ଖାଲି ଅଛି ପୁଅ, ଆଉ ଏଇ ଟିକେ ବଇଛି, ଏନେ ବୁଡିଯିବ। ସମସ୍ତେ କହୁଛନ୍ତି ଆଡୁ ମହାନଦୀ କଣ କେତେ ଘନ ଫୁଟ ପଇଲାଣି। ଆଉ କଣ କରିବୁ, ଖାଲି ଡରୁଛୁ, କୁଆଡେ ଯିବୁ ଭାରି, କଣ କରିବୁ, ଭାସିଯିବୁ, କଣ କରିବୁ, ଆଉ ଖାଲି ଡରୁଛୁ, ଆଉ କଣ କରିବୁ। ସାପ ଖାଲି ଘରେ ପଶୁଛନ୍ତି। କାଲି ତମ୍ପ ସାପ ଯୋଉଟା ବାଡିଆ ହେଇଛି ହେଇ ଘରେ।
ସେଇ ଭିତରେ।
ଅଲୌକିକ, ଦେଖନ୍ତୁ, ଆଉ କିଛି ମଧ୍ୟ ଚିତ୍ର ଦେଖିପାରୁଥିବେ, ଇଏ ଘରର ଚିତ୍ର ଦେଖିପାରୁଥିବେ। ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଘର ଭିତରେ ବନ୍ୟା ପାଣି ମଧ୍ୟ ପ୍ରବେଶ କରିଛି। ସମ୍ପୂର୍ଣ୍ଣ ଘର ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଘର ବର୍ତ୍ତମାନ ପାଣିରେ ଘେରରେ ରହିଛି। ଯେଭଳି ଭାବରେ ଲୋକଙ୍କର ଦୁର୍ଦ୍ଦଶା ବର୍ତ୍ତମାନ ବଢି ଯାଇଛି, ଆପଣ ଜାଣିଥିବେ ପୂର୍ବରୁ ଚାଷ ଯାଇଥିଲା, ବର୍ତ୍ତମାନ।
ନିଶ୍ଚିତ ଭାବେ ଲୋକଙ୍କ ଘରେ ପାଣି ପଶିଛି, ଦୁର୍ଦ୍ଦଶା ବଢ଼ିଛି। କିନ୍ତୁ ଆଜି ରାତିରେ ଯେତେବେଳେ ମହାନଦୀର ଜଳସ୍ତର ପୁଣି ବୃଦ୍ଧି ପାଇବ, ଯାହା ଆଶ୍ୱସ୍ତିକର ଖବର ଆସୁଛି, ମୁଣ୍ଡଳୀରେ ଜଳସ୍ତର କମିଛି ବୋଲି, କିନ୍ତୁ ପୁଣି ଥରେ ମୁଣ୍ଡଳୀରେ ଜଳସ୍ତର ବୃଦ୍ଧି ପାଇବାର ବର୍ତ୍ତମାନ ସମ୍ଭାବନା।